କଟକରେ ବିପୁଳ ପରିମାଣର ଅପମିଶ୍ରିତ ପନିର ଜବତ। ଚାଉଳିଆଗଞ୍ଜ ପୋଲିସ ଦ୍ୱାରା 1 କ୍ୱିଣ୍ଟାଲରୁ ଅଧିକ ଅପମିଶ୍ରିତ ସିନ୍ଥେଟିକ୍ ପନିର ଜବତ କରାଯାଇଛି। ଏହି ଅପମିଶ୍ରିତ ପନିର କୋଲକାତାରୁ ଆସିଥିଲା। ସିଏମ୍ସି ଦ୍ୱାରା ଏହି ଚଢ଼ାଉ କରାଯାଇଛି। ଏହି ଘଟଣାରେ ଜଣଙ୍କୁ ଅଟକ ରଖି ଚାଉଳିଆଗଞ୍ଜ ଥାନା ପୋଲିସ ଅଟକ ରଖିଛି, ପଚରାଉଚରା ଜାରି ରଖିଛି। କୋଲକାତାରୁ ଏହି ଅପମିଶ୍ରିତ ପନିର ଆଣି ସେମାନେ କଟକ ଏବଂ ଏହାର ଆଖପାଖ ଅଞ୍ଚଳରେ ବିକ୍ରି କରୁଥିଲେ। ତେବେ ଏହି ସିନ୍ଥେଟିକ୍ ପନିର କ'ଣ, ଏହାର ସ୍ୱାସ୍ଥ୍ୟ ପ୍ରତି କି କୁପ୍ରଭାବ ରହିଛି? ମାର୍କେଟରେ ପନିର କିଲୋ 250 ଟଙ୍କାରେ ମିଳୁଥିବା ବେଳେ ଏହି ସିନ୍ଥେଟିକ୍ ପନିରର ଦାମ ମାତ୍ର 30 ଟଙ୍କା। କିନ୍ତୁ ଗ୍ରାହକ ଏହାକୁ କିଲୋ 250 ଟଙ୍କାରେ ମାର୍କେଟରୁ କିଣୁଛନ୍ତି। ବଡ଼ କଥା ହେଉଛି, ଏହି ପନିର ସ୍ୱାସ୍ଥ୍ୟ ପ୍ରତି ବିପଜ୍ଜନକ। ଇଣ୍ଟରନେଟ୍ର ଉପଲବ୍ଧ ତଥ୍ୟ ଅନୁସାରେ ଏହି ସିନ୍ଥେଟିକ୍ ପନିର ମଇଦାରୁ ତିଆରି କରାଯାଉଛି, କିନ୍ତୁ ଏଥିରେ ଦିଆଯାଉଛି ସାଂଘାତିକ କେମିକାଲ୍ସ, ଯେଉଁଥିରେ ରହିଛି ଡିଟର୍ଜେଣ୍ଟ, ୟୁରିଆ, କୋଲ୍ଟାର ଡାଏଜ୍ ଏବଂ ସଲଫରିକ୍ ଏସିଡ୍। ବେକିଂ ସୋଡ଼ାରେ କିଛି କ୍ଷୀର ମିଶାଇ ସେଥିରେ ପାମୋଲିନ୍ ତେଲ ମିଶାଯାଇଥାଏ ଏବଂ ଏଥିରେ କେମିକାଲ୍ସ ଦିଆଯାଇଥାଏ, ଯାହାକି ଦେଖିବାକୁ ବିଲକୁଲ ପନିର ଭଳି ହୋଇଥାଏ, କିନ୍ତୁ ଏହାକୁ ଖାଇବା ଅର୍ଥ ରୋଗ କିଣିବା। ତେବେ ଆସନ୍ତୁ ଜାଣିବା ଖାଣ୍ଟି ପନିର ଓ ସିନ୍ଥେଟିକ୍ ପନିର ଭିତରେ ପାର୍ଥକ୍ୟ। ଯଦି ଆପଣ ଖାଣ୍ଟି ପନିରକୁ ସାମାନ୍ୟ ଚାପ ଦେଇ ଭାଙ୍ଗିବେ, ଏହା ନରମ ଲାଗିବା ସହିତ ଭାଙ୍ଗିବ ନାହିଁ। କିନ୍ତୁ ସିନ୍ଥେଟିକ୍ ପନିରକୁ ଭାଙ୍ଗିଲେ ଏହା ଟାଣ ଏବଂ ରବର ଭଳି ଲାଗିବ ଏବଂ ସାମାନ୍ୟ ଚାପ ଦେଲେ ଏହା ଗୁଣ୍ଡ ହୋଇଯିବ, କାରଣ ବେକିଂ ସୋଡ଼ା ଯୋଗୁଁ ଏହା ଗୁଣ୍ଡ ଗୁଣ୍ଡ ହୋଇଯିବ। ଘରେ ପନିରକୁ ଆପଣ କେମିତି ଖାଣ୍ଟି କି ସିନ୍ଥେଟିକ୍ ଜାଣିବେ? ଏହାକୁ ପ୍ରଥମେ ପାଣିରେ 5 ମିନିଟ୍ ଗରମ କରନ୍ତୁ। ଥଣ୍ଡା ହେବା ପରେ ଏହା ଉପରେ ହରଡ଼ ଡାଲି ଗୁଣ୍ଡ ପକାନ୍ତୁ। 5-10 ମିନିଟ୍ ପରେ ଯଦି ରଙ୍ଗ ବଦଳିଗଲା, ତେବେ ତାହା ସିନ୍ଥେଟିକ୍ ପନିର ବୋଲି ଜାଣିବେ। ଯଦି ଏହା ଲାଲ ପଡ଼ିଗଲା, ତେବେ ଏଥିରେ ଡିଟର୍ଜେଣ୍ଟ କିମ୍ବା ୟୁରିଆ ମିଶିଥିବା ସ୍ପଷ୍ଟ ହୋଇଯିବ। କିମ୍ବା 10 ମିନିଟ୍ ଗରମ କରି ଥଣ୍ଡା କରିବା ପରେ ଆୟୋଡିନ୍ ପକାଇଲେ ସିନ୍ଥେଟିକ୍ ପନିର ନୀଳ ରଙ୍ଗର ମଧ୍ୟ ହୋଇଯିବ। ସେମିତି ଖାଣ୍ଟି ପନିରରେ କ୍ଷୀର ବାସ୍ନା ରହିଥାଏ, ସିନ୍ଥେଟିକ୍ ପନିରରେ କିଛି ବି ବାସ୍ନା ନଥାଏ କି ଧୂଆଁଳିଆ ବାସ୍ନା ଟିକେ ଥାଏ।